କୋଚିଂ ଯାଉଥିବା ବେଳେ କଲେଜ ଛାତ୍ରୀଙ୍କୁ ପିଟିଲା ଟ୍ରକ୍। ଟ୍ରକ ଧକ୍କାରେ କଲେଜ ଛାତ୍ରୀ ଗୁରୁତର। ଆଜି ଅପରାହ୍ନରେ ବଲାଙ୍ଗୀର ଭିଆଇପି ରୋଡ ସିଏନସି କଲେଜ ପାଖରେ ଟ୍ୟୁସନ ଯାଉଥିବା ଜଣେ କଲେଜ ଛାତ୍ରୀ ଉପରେ ଟ୍ରକ୍ ମାଡ଼ିଯାଇଛି। କଲେଜ ଛାତ୍ରୀଙ୍କ ଗୋଟିଏ ଗୋଡ଼ ଉପରେ ଟ୍ରକ୍ ମାଡ଼ିଯିବାରୁ ଛାତ୍ରୀଙ୍କ ଗୋଡ଼ ଆଘାତ ହୋଇଛି। ଛାତ୍ରୀ ଜଣକ ଆଇସା ଖଟୁଆ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଥିବା ସୂଚନା ମିଳିଛି।
ଆପଣ ପରିଚୟ ଟିକେ ଦେବେ। ଝିଅର ବାପା?
ହଁ, ଝିଅର ବାପା।
ହଁ ସାର୍, ଝିଅ କୁଆଡ଼େ ଯାଉଥିଲେ, ଆକ୍ସିଡେଣ୍ଟର ଶିକାର ହେଲେ କ'ଣ?
ସିଏ ତ ସବୁଦିନ କୋଚିଂ ଯାଉଥିଲା। କୋଚିଂରୁ ଆମ ବାଟରେ ଆମକୁ କିଏ ଫୋନ୍ କଲେ, ଆମେ ଆସିଛୁ ବର୍ତ୍ତମାନ ମେଡ଼ିକାଲ। କିନ୍ତୁ କ'ଣ ହେଇ ଜିନିଷ ମୁଁ ଡିଟେଲ୍ ଜାଣିନି ବିଷୟରେ।
କେମିତି ଭାବରେ ବେପାରୁଆ ଗାଡ଼ି ଚଲାଉଛନ୍ତି, ଏମିତି କ୍ଷତି କରୁଛନ୍ତି? ଯେହେତୁ ଝିଅ ପିଲାଟା, କ'ଣ କହିବେ ସେମାନଙ୍କ ଉପରେ କ'ଣ ଆକ୍ସନ୍ ନେବ?
ମୁଁ କ'ଣ କହିପାରିବି? ମୁଁ ତ କିଛି ବିଷୟ ଜାଣିନି କିଛି, କେମିତି କ'ଣ କହିପାରିବି? ମୁଁ ଯାହା ଶୁଣୁଛି ସେ ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ମୁଁ ତ ଜାଗାକୁ ଯାଇନି। ମୋତେ ଫୋନ୍ କଲେ, ମୁଁ ଆସିଲି ମେଡ଼ିକାଲକୁ।
ଝିଅର ଅବସ୍ଥା କେମିତି ରହିଛି?
ଗୋଡ଼ ପୁରା ଅବସ୍ଥା କିଛି ତାର ଭଲ ନାହିଁ।
କ'ଣ ଦାବି କରିବେ, ଯେହେତୁ ସରକାର ପୁରା ଟ୍ରିଟମେଣ୍ଟ ଖର୍ଚ୍ଚ?
ସରକାର ଯାହା କରିବେ, ମୁଁ ଆଉ କ'ଣ କରିବି? କିଛି କହିପାରିବିନି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।